ବଢୁଛି ନକଲି ପନିର କାରବାର ଚିନ୍ତାରେ ମିଠା ଦୋକାନୀ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଲାଙ୍ଗୀର ଓ ଟିଟିଲାଗଡ଼ର ମିଠା ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। 24 କେଜି ଅସ୍ୱାସ୍ଥ୍ୟକର ଖାଦ୍ୟ ନଷ୍ଟ କରିଛି ବିଭାଗ। ଉଭୟ ସହରରୁ ମୋଟ 22ଟି ଖାଦ୍ୟ ନମୁନା, ବଲାଙ୍ଗୀରରୁ 9 ଓ ଟିଟିଲାଗଡ଼ରୁ 13 ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ପ୍ରାୟ 24 କେଜି ବାସି ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ନଷ୍ଟ କରାଯିବା ସହ 10,500 ଟଙ୍କା ଜରିମାନା ଏବଂ 3ଟି ଦୋକାନକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜୋରଦାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ବିଶ୍ୱଜିତ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ପନିର, ଇଏ ଭେଜାଲ ପନିର, ଅପମିଶ୍ରିତ ପନିରକୁ ନେଇ ଡିବେଟ୍ ଚାଲିଛି, ତର୍କ ବିତର୍କ ଚାଲିଛି ଏବଂ ଯାହାଦ୍ୱାରା ମିଠା ଦୋକାନର ବେପାର ମଧ୍ୟ ମାନ୍ଦା ପଡ଼ିଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଏବଂ ଇଏ ସମୟରେ ଫୁଡ ସେଫ୍ଟି ବିଭାଗ ବିଭିନ୍ନ ଜିଲ୍ଲାର ବିଭିନ୍ନ ମିଠା ଦୋକାନରେ ଇଏ ଚଢ଼ାଉ ଜାରି ରହିଛି। କ'ଣ ସବୁ ସୂଚନା ଆସୁଛି ମିଠା ଦୋକାନୀ ବ୍ୟବସାୟୀଙ୍କର ଇଏ ଘଟଣାକୁ ନେଇ?
ଦେଖନ୍ତୁ ଲିପିକା, ଏ ଯେଉଁ ପନିର, ଅପମିଶ୍ରିତ ପନିର କେବଳ କଟକ ନୁହେଁ, ଏବେ ରାଜ୍ୟ ତମାମ ଏ ଅପମିଶ୍ରିତ ପନିର ବିକ୍ରି ହେଉଛି, ଯାହାକୁ ନେଇକି ଏବେ ଖାଦ୍ୟ ସୁରକ୍ଷା ବିଭାଗ ବିଭିନ୍ନ ଜିଲ୍ଲାରେ ଏବେ ଚଢ଼ାଉ କରୁଛି ଏବଂ କଟକରେ କେବଳ 73 କ୍ୱିଣ୍ଟାଲ ଅପମିଶ୍ରିତ ପନିରକୁ ଜବତ କରାଯାଇ ନଷ୍ଟ କରାଯାଇଛି ଏବଂ ସେ ଯେଉଁ ଜବତର ପନିରର ଯେଉଁ ସାମ୍ପୁଲ ମଧ୍ୟ ଲାବୋରେଟୋରୀ ପଠାଯାଇଛି ଏବଂ ତାର ଟେଷ୍ଟ ମଧ୍ୟ କରାଯାଉଛି। ଅର୍ଥାତ୍ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, କମ୍ ଟଙ୍କାରେ କିଣିକି ଅଧିକ ଲାଭ କରିବା ଉଦ୍ଦେଶ୍ୟରେ ଏଭଳି ଅପମିଶ୍ରିତ ପନିର କରୁଛନ୍ତି ଏବଂ ସେମାନେ ଆଣିକି କଟକର ବିଭିନ୍ନ ସ୍ଥାନରେ ବିକ୍ରି କରୁଛନ୍ତି। ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଏବଂ କେଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ରେଷ୍ଟୁରାଣ୍ଟ, ମିଠା ଦୋକାନ, ତା ସହିତ ବିଭିନ୍ନ ଜାଗାରେ ଚଢ଼ାଉ କରିକି ପାଖାପାଖି 73 କ୍ୱିଣ୍ଟାଲର ପନିରକୁ ଜବତ କରିଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ଜାଗାରୁ ଆସୁଛି, ଅର୍ଥାତ୍ ନିଆଳି, ଅଡ଼ଶପୁର ଯେଉଁ କଟକକୁ ପନିର ବା ଛେନା ଆସୁଛି, ସେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଗୁଡ଼ିକୁ ମଧ୍ୟ ଜବତ କରାଯାଉଛି ଏବଂ ତାଙ୍କର ସାମ୍ପୁଲ ଟେଷ୍ଟ କରାଯାଉଛି। ଯେତେବେଳେ ଆୟୋଡ଼ିନ୍ ମିଶାଯାଉଛି, ସେତେବେଳେ ଆୟୋଡ଼ିନ୍ ମିଶିଲା ପରେ ଯଦି ସେ ଛେନା ବା ପନିର କଳା ହେଇଯାଉଛି, ତାହେଲେ ସେଗୁଡ଼ିକୁ ନଷ୍ଟ କରାଯାଉଛି। ଯଦି ହଳଦିଆ ହେଇଯାଉଛି, ତାହେଲେ ସେଗୁଡ଼ିକୁ ବିକ୍ରି କରିବା ପାଇଁ ଦିଆଯାଉଛି। ଏବେ ଲୋକମାନେ ଏବଂ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ବି ଧୀରେ ଧୀରେ ସଚେତନ ହେଉଛନ୍ତି। ସେମାନେ ମଧ୍ୟ ଏବେ ଟେଷ୍ଟ କରିକି ରଖିବା ଆରମ୍ଭ କଲେଣି। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, କାଳେ ଆହୁରି ଜୋରଦାର ଚଢ଼ାଉ କରାଯିବ କି, ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି, କାରଣ ଲୋକମାନେ ଭାବୁଛନ୍ତି ଆମେ ଅରିଜିନାଲର ପଇସା ଦେଉଛୁ କିନ୍ତୁ ଅପମିଶ୍ରିତ ପନିର କିଣୁଛୁ। ସେମାନେ ମଧ୍ୟ ଏବେ ସଚେତନ ହେଉଛନ୍ତି। ସେମାନେ ବିଭିନ୍ନ ଦୋକାନକୁ ଯାଇ ପଚାରୁଛନ୍ତି ଏଗୁଡ଼ିକ ଅରିଜିନାଲ ନା ଅପମିଶ୍ରିତ ପନିର। ଯଦି ଭଲ ପନିର, ତାହେଲେ ସେମାନେ ଆୟୋଡ଼ିନ୍ ମିଶାଉଛନ୍ତି, ସେମାନେ ଟେଷ୍ଟ କରୁଛନ୍ତି ଏବଂ ନେଉଛନ୍ତି। ଆମେ କିଛି ଦୋକାନୀକୁ ମଧ୍ୟ ଗତକାଲି ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି କହିବା କଥା ଆମେ ଏଥରକ ଆଉ ସେ ଯେଉଁ ଅପମିଶ୍ରିତ ପନିର ରଖିବୁ ନାହିଁ ବା କମ୍ ପଇସା ରଖିବୁ ନାହିଁ, ଯେତିକି ଟଙ୍କାରେ କିଣିବୁ ସେତିକି ଟଙ୍କାରେ ହିଁ ବିକିବୁ। ଯଦି 300 ଟଙ୍କାରେ କିଣୁଛୁ, ତାହେଲେ ଆମେ 20-25 ଟଙ୍କା ଲାଭ ରଖିକି ବିକ୍ରି କରିବୁ। ଅର୍ଥାତ୍ 320, 325 ଟଙ୍କାରେ ପନିର ବିକ୍ରି ହେବ। ଆଉ ସେ 270, 50ରେ କିଣିକି 300 ଟଙ୍କା ବିକ୍ରି କରିବୁ ନା ଲାଭ କରିବୁ ନାହିଁ, ଯାହାଫଳରେ ଆମର ମଧ୍ୟ ନୁକସାନି ହେଉଛି। ଯେତେବେଳେ ଜବତ ହେଉଛି, ସେଗୁଡ଼ା ନଷ୍ଟ କରାଯାଉଛି। ତେଣୁ ଆମେ ଦେଖୁଛୁ ଏବେ କଟକର ଯେଉଁ କିଛି ମିଠା ଦୋକାନୀ ଅଛନ୍ତି, ଗ୍ରାହକ ଅଛନ୍ତି, ସେମାନେ ଏବେ ସଚେତନ ହେବା ହେଲେଣି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରତିଦିନ ଚଢ଼ାଉ କରୁଛି। ଏବଂ ଆପଣ ଜାଣିଛନ୍ତି, କଟକର ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ରହିଛନ୍ତି ଖାଦ୍ୟ ସୁରକ୍ଷା ବିଭାଗ, କେବଳ କଟକ ନୁହେଁ, ଏବେ ସେମାନେ ଫୋକସ୍ କରିଛନ୍ତି ଯେଉଁଠି ଯେଉଁଠି ତିଆରି ହେଉଛି, ଯେମିତି କହିଲି ମୁଁ ଅଡ଼ଶପୁର, ନିଆଳି ଏସବୁ ଅଞ୍ଚଳ ଯେଉଁ ତିଆରି ହେଉଛି, ସେଠାକୁ ମଧ୍ୟ ସେମାନେ ଜିଲ୍ଲା ସ୍ତରର ଯେଉଁ ଖାଦ୍ୟ ସୁରକ୍ଷା ବିଭାଗ ଅଛି ସେମାନଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି, ସେଠାରେ ମଧ୍ୟ ଚଢ଼ାଉ କରାଯାଉ ବୋଲି ମଧ୍ୟ ସେମାନେ କହିଛନ୍ତି। ଅର୍ଥାତ୍ ଏବେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି, ବେପାରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି ଯେ ଅପମିଶ୍ରିତ ପନିର ଯଦି ଆଣୁଛୁ ତାହେଲେ ଧରା ହେଉଛି, ତାହେଲେ ନଷ୍ଟ ହେଉଛି ଏବଂ ଫାଇନ୍ ମଧ୍ୟ କରାଯିବ। ତେଣୁ ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି, କାରଣ ଯେତେବେଳେ ଧରପଗଡ଼ ହେଉଛି ସେତେବେଳେ ପନିର ବା ଛେନା ମାର୍କେଟକୁ କମ୍ ଆସୁଛି, ତେଣୁ ମିଠାର ରେଟ୍ ମଧ୍ୟ ବଢ଼ିବାର ଗୋଟେ ଆଶଙ୍କା ରହିଛି, ଯାହା ମିଠା ଦୋକାନୀଙ୍କ କହିବା କଥା। ଯେହେତୁ ଛେନା ପନିର ଅଭାବ ଦେଖାଯାଇଛି, ଏବେ ଯେହେତୁ ଧରପଗଡ଼ ହେଉଛି, ଛେନା ପନିର ଆସୁନି କଟକକୁ, ଯେତିକି ଆସୁଥିଲା ତାଠୁ ପରିମାଣ କମ୍ ଆସୁଛି ଏବଂ ଛେନା ପନିର ବା ଯେଉଁ ମିଠା କରିବା ପାଇଁ ଛେନାର ଆବଶ୍ୟକତା ଅଛି ତାହା ମଧ୍ୟ କମିଛି। ତେଣୁ ଆମେ କହିପାରିବା ଯେତେବେଳେ ବ୍ୟବସାୟୀ ଗ୍ରାହକ ସଚେତନ ହେବେ, ନିଶ୍ଚିତ ଭାବରେ ଅପମିଶ୍ରିତ ପନିରକୁ ରୋକାଯାଇପାରିବ।
ନିହାତି ଭାବେ ବ୍ୟବସାୟୀ ଗ୍ରାହକ ସଚେତନ ହେଲେ ଏ ଅପମିଶ୍ରିତ ପନିର ବିକ୍ରିକୁ ନିହାତି ଭାବରେ ରୋକାଯାଇପାରିବ। ଆମ ସହିତ କଟକରୁ ବିଶ୍ୱଜିତ ଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।